ଅଭିନେତା ଅଭିନେତ୍ରୀ ନୁହଁ, ସବୁ ଜାଗାରେ ଯିଏ ଆଗକୁ ଗଲା ତା ପଛରେ କିଛି ଲୋକ କହିବେ।
तू दलाल है, हाँ?
ଆଗ ଟିକେ ଯାଇ ଗଞ୍ଜେଇ ଦିପୁଳା କି ଦେଶୀ ମଦ ଟିକେ ମାରିଦେଇ ଆସିବ ଯାଅ, ତାପରେ ଆସିଲେ ବାଇକ୍ ଦବ। ଏଇ ଭଦ୍ର ଲୋକଙ୍କର କହିବାର କଥା, ସେ ଝିଅଟି ଯାହା କହୁଛି ମିଛ କହୁଛି। ନା ତାକୁ ନିର୍ଯାତନା ଦିଆହେଇଛି, ନା ତା ଉପରକୁ ବିୟର ବୋତଲ ମାଡ଼ା ହେଇଛି, ନା ତାକୁ ରାତି ଅଧରେ ସିଗାରେଟ ପାଇଁ ପଠା ହେଇଛି। ହୟୋ ଭାଇ, ଯଦି ତମେ ରିୟା ପାଇଁ ଏତେ ଓକିଲାତି କରିବାକୁ ଆସିଛ, ତେବେ ତମ ରିୟା ମ୍ୟାଡ଼ାମକୁ କହୁନ ମିଡ଼ିଆ ସାମ୍ନାରେ ଆସି ବାଇଟ୍ ଦେବେ, ସତ କ'ଣ ଜଣେଇବେ। ସାଇଲେନ୍ସ କାହିଁକି ଅଛନ୍ତି?
नहीं, मुझे मजाक नहीं उड़वाना अपनी चीज का, मैं नहीं बताऊंगा।
କାଇଁ, ତମକୁ କ'ଣ ସିଏ ଟିକେ ଇହାଁ ଦେଇଛନ୍ତି କି ତମେ ଭାରି ଓକିଲାତି କରୁଛ? ଯଦି ସେ ଝିଅଟି ମିଛ କହୁଛି, ରିୟା ମ୍ୟାଡ଼ାମକୁ ଯଦି ଲୋକମାନେ ଖରାପ ଭାବୁଛନ୍ତି, ଦୋଷୀ ବୋଲି ସାବିତ କରୁଛନ୍ତି, ତେବେ ରିୟା ମ୍ୟାଡ଼ାମ କାହିଁକି ମିଡ଼ିଆ ସାମ୍ନାକୁ ଆସି କିଛି କହୁନାହାନ୍ତି?
କାହିଁ ଖୋଲିବ ମୁହଁ? ବର୍ତ୍ତମାନ silent is the best weapon.
आप कहाँ थे ज्ञानी बाबा?
ହାଣ୍ଡି ପଛେ ଓଇ ଖାଇଯାଉ, ସିଏ କିନ୍ତୁ ସାଇଲେନ୍ସ ରହିବ, କିଛି କହିବନି। କାଳେ ମିଡ଼ିଆ ସାମ୍ନାକୁ ଯାଇ ଯାଇ କିଛି ପାଟିରୁ ସ୍ଲିପ୍ କରିଗଲା କଥା, ସତଟା ଧରା ପଡ଼ିଯିବନି। ଆଜ୍ଞା, ଇଏ ଜାଣିଛି ଇଏ ଦୋଷ କରିଛି, ସେଥିପାଇଁ ତ ବିଲକୁଲ ଆସିବାକୁ ମଙ୍ଗୁନାହିଁ। ଆଉ ଏ ଭାଇମାନେ ସବୁ ଓକିଲାତି କରୁଛନ୍ତି। ଆରେ ଭାଇମାନେ, ତମକୁ ମୁଁ ଗୋଟେ କଥା କହୁଛି, ଯୋଉ ଓକିଲାତି କରୁଛ ଯୋଉ ଚ୍ୟାନେଲରେ ଯାଇକି, ତା ତଳ କମେଣ୍ଟ ବକ୍ସଟା ଟିକେ ପଢ଼ିବ, ଜାଣିପାରିବ ତମର ଭ୍ୟାଲୁ କେତେ।
ସୁନୀଲ ଭାଇ, ରିୟା ଦିଦି ଏମିତି ତାକୁ ଅତ୍ୟାଚାର କରୁଛନ୍ତି, ସେ କ୍ୟାମେରା ସାମ୍ନାକୁ ଆସନ୍ତୁ। ଆମେ ଚାହୁଁଛୁ କ୍ୟାମେରା ସାମ୍ନା କିଛି କୁହନ୍ତୁ, ଭୁଲ କଣ ଠିକ କଣ ନ୍ୟାୟ ବିଚାର ହଉ। ସେ କାହିଁ ଲୁଚିକି ରହୁଛନ୍ତି?
ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ହେଉଛି ସାରଙ୍ଗ, ଆପଣମାନେ ଦେଖୁଛନ୍ତି ସାରଙ୍କର 2.0। ଆଜ୍ଞା, ଏତେ ଦିନ ବିତିଗଲାଣି, ଗୋଟେ ଗରିବକୁ ନ୍ୟାୟ ମିଳିପାରିଲାନି। ଯିଏ ଦୋଷୀ ସିଏ କିନ୍ତୁ ପଦାକୁ ଆସିବାକୁ ଚାହୁଁନାହାନ୍ତି, ପୁରା ମୌନ ବ୍ରତ କରିଦେଇଛନ୍ତି। ମିଡ଼ିଆ ସାମ୍ନାକୁ ଯିବିନି, କିଛି କହିବିନି, ସତ ନ ଜଣାପଡ଼ୁ, ଆଉ ଭିତରେ ଭିତରେ ଖେଳ କରିବି। ସେଥିପାଇଁ ତାଙ୍କର ଚେଲା ଚାମୁଣ୍ଡାମାନଙ୍କୁ ବି ପଠେଇ ଦେଇଛନ୍ତି, ମାନେ ଏଇ କାମରେ ଲଗେଇ ଦେଇଛନ୍ତି। ତ ଚାଲନ୍ତୁ, ସେଇ ଚେଲା ଚାମୁଣ୍ଡାମାନଙ୍କୁ ଟିକେ ଭଲରେ ଧୋଇବା।
କି ବସ ଉଠ 10 ଥର, ତାର ବସ ଉଠ ହେଲି 10 ଥର, ବସ ଉଠ ହେଇନା ଆଉ ଥରେ ବସ ଉଠ ହେଲି। ତାପରେ ମୁଁ କହିଲି, ସରି, ଆଉ ଉଠି ପାରିବି, ମୋ ଗୋଡ଼ ହାତ ଯୋଉ ଘୁଳି ଯୋଉ ବହୁତ କଷ୍ଟ ହେଲା ନା, ମୁଁ ଚାଲି ପାରୁନି। ମଦ ଯୋଉ ବିୟର ବୋତଲଟା ମୋ ଦିହକୁ ଫିଙ୍କିଦେଲେ, ପୁରା କେଡ଼େ ଘାଇଁ ଫିଙ୍କିଛି, ମୋର ପୁରା ଘା ହେଇଯାଇଛି। ଏଇଟା ଥିଲେ ମୁଁ ଝଲକା ଡେଇନା, ମୁଁ କଷ୍ଟ କରିନା ସେଇଠୁ ଲୁଚିନା ପଳେଇ ଆସିବି। ତାପରେ ଏଇ ଥାନାରେ କେସ୍ କରିଛି।
ଆଜ୍ଞା, ଏଇ ଘଟଣାରେ ବହୁତ କେସ୍ ରିୟାଙ୍କ ଉପରେ ପଡ଼ିଛି, କିନ୍ତୁ ସେ ରିୟା ମ୍ୟାଡ଼ାମ ଏପର୍ଯ୍ୟନ୍ତ ମୁହଁ ଖୋଲିବାର ନାହିଁ କି ସତ କ'ଣ ସାମ୍ନାକୁ ଆଣିବାର ନାହିଁ। ଆଉ ତାଙ୍କର ଚେଲା ଚାମୁଣ୍ଡା ମାନେ ଆସି ଏ ଝିଅକୁ ବଦନାମ କରୁଛନ୍ତି। ତା ମାନେ ତମେ ଗରିବ ସବୁବେଳେ ମରିବ। ଆଉ କେବଳ ଏ ଝିଅ ନୁହଁ, ୟା ଭଳିଆ କେତେ ଝିଅ ପୁଅ ଯେ ନିର୍ଯାତନା ହେଉଛନ୍ତି ଏଇଭଳିଆ ଲୋକଙ୍କ ଦ୍ୱାରା।
अरे बाप रे, ये तो धोती खोल रहा है।
ଆଉ ରହିଲା ଆମ ନୂଆ ସରକାର, ସିଏ ତ କହୁଛନ୍ତି ଗରିବଙ୍କର ସିଏ ମସିହା, କିନ୍ତୁ ତାଙ୍କୁ ଏଇ କେସ୍ ଦେଖାଯାଉନି, ସେ ପୁରା ଅନ୍ଧ ହେଇଯାଇଛନ୍ତି। ଏ କେସ୍ରେ ଯେମିତି ତାଙ୍କର ମୁଣ୍ଡ ପୁରେଇବାର କିଛି ନାହିଁ। ମାନେ ଇଏ କହୁଛନ୍ତି ଆମେ ଗରିବ ପାଇଁ ଅଛୁ, ଗରିବ ପାଇଁ ସବୁବେଳେ ଲଢ଼ିବୁ, ଗରିବର ସବୁ ସୁବିଧା ବୁଝିବୁ, କିନ୍ତୁ ଏପର୍ଯ୍ୟନ୍ତ ତା କଥା ଏ ନୂଆ ସରକାର ବି ବୁଝିଲେ ନାହିଁ।
ମୁଁ ଏଇଠି ଖାଲି ଗୋଟିଏ କଥା କହିବି, ଯୋଉଠି ନାଁ ଅଛି ତା ସହିତ ବଦନାମୀ ତାଙ୍କୁ ହିଁ କରିପାରିବେ।
ଭାସିଗଲା ସେଇଠୁ।
ସେଥିପାଇଁ ଜଣେ କଳାକାର, ଅଭିନେତା, ଅଭିନେତ୍ରୀ ଯେହେତୁ ଲୋକଙ୍କ ପାଖରେ ଥାଆନ୍ତି, ଯଦି କିଛି ଛୋଟିଆ ଭୁଲଟେ ବି ହେଲେ ସେଇଟା ବହୁତ ବଡ଼ ଦେଖାଯାଏ।
ହେଲେ ଭାଇନା, ମତେ ଲାଗୁଛି ଦିନ ବେଳା ଦେଶୀ ବୋଧେ ଚଢ଼େଇ ଦେଇଛ, ସେଇଥିଲାଗି ତମକୁ ଏଇ କଥାଟା ଛୋଟିଆ କଥା ଲାଗୁଛି। ଆରେ, ମିଡିଆରେ ବାରମ୍ବାର ଭାଇରାଲ ହଉଛି ଘଟଣାଟି, ବାରମ୍ବାର କେସ୍ ଉପରେ କେସ୍ ପଡୁଛି, ବାରମ୍ବାର ରୋଷ୍ଟର ବାଲା ରୋଷ୍ଟ କରୁଛନ୍ତି, ତମକୁ ଏଇଟା ଗୋଟେ ଛୋଟିଆ କଥା ଲାଗିଛି। ହଉ, ଆମ ପାଇଁ ବହୁତ ବଡ଼ କଥା।
अरे बाप रे, ये तो धोती खोल रहा है।
ରିୟା ତାର ବହୁତ କେୟାର ନିଏ ତା ଖାଇବା କଥାରେ, ତୁ ଖାଇଲୁ, ତୁ ଖାଇନୁ। ତ ମୁଁ ସେଇ ପାର୍ଟଟା ଦେଖିଛି ତ ମୁଁ
ହଁ ଭାଇନା, ତମକୁ ତ ରିୟା ନେଇକି ତା ଘରେ ରାତି ଅଧିଆ ଦେଖେଇଥିବ, ତାର ପୁରା ସେବା କରୁଥିଲା, ଖୁଆଇ ଦଉଥିଲା, ଗେଲ କରୁଥିଲା, ବିଲକୁଲ ନିର୍ଯାତନା ଦେଇନି। ଆଉ ତାର ଗାଣ୍ଡି କୁଣ୍ଡେଇ ହଉଥିଲା ତ ସିଏ ଆସିକି ତା ନାଁରେ କେସ୍ ଦେଇଛି।
ଗନ୍ଧେଇଲା ରେ।
ଏବେ କିଏ ସତ କହୁଛି, କିଏ ମିଛ କହୁଛି, ଏଇଟା ମିଛ କହୁଛି ତାକୁ ନିଶ୍ଚିତ ଭାବରେ ଦଣ୍ଡ ମିଳିବା ଦରକାର। ଏବଂ ବଟ୍ ଗୋଟେ ଅଭିନେତ୍ରୀ ହିସାବରେ କହିବି, ଏଇସବୁ ଜିନିଷ ଭାରି କଷ୍ଟଦାୟକ। ମାନେ ନିଜ ପର୍ସନାଲ୍ ମ୍ୟାଟରଟା ଯେତେବେଳେ ପବ୍ଲିକଲି ଆସେ, ସମସ୍ତଙ୍କୁ ଦୁଃଖ ଦିଏ ଆଜ୍ଞା।
आप कहाँ थे ज्ञानी बाबा?
ତ ସାଙ୍ଗମାନେ, ଏଇଠୁ ଆପଣ ସ୍ପଷ୍ଟ ହେଇଗଲେ ଯେ ଗୋଟେ ଗରିବର ଦୁଃଖ କେହି ବୁଝେ ନାହିଁ।
ଏଠି ଗରିବ ହବ ତ ମରିବ। ଯଦି ଜଣଙ୍କ ପାଖରେ ପଇସା ଅଛି, ସେ ତାର ଖସିବା ପାଇଁ ଦୁନିଆ ପ୍ଲାନିଂ କରିବ, ଦୁନିଆ ଟଙ୍କା ଖର୍ଚ୍ଚ କରିବ, କାହିଁକିନା ତା ପାଖରେ ଟଙ୍କା ଅଛି। ଆଉ ଗୋଟେ ଗରିବ କ'ଣ କରିବ? ସମାଜସେବୀ ଥରେ ଦୁଇଥର ଖର୍ଚ୍ଚ କରିକି ନେଇଯିବେ, ଯଦି ତାଙ୍କୁ କିଛି ମିଳିଯିବ ସଇଲା। ଆଜ୍ଞା, ଏତେ କେସ୍ ହେଇଛି, ଏ ଗୋଟିଏ କେସ୍ ନୁହଁ। ଯେମିତି କୁହନ୍ତୁ, ଭାଉଜ ଆସିକି ଘର ଆଗରେ ବସିବା ଯେମିତି ଘଟଣା ହଉ, ବହୁତ କେସ୍ କହିଲେ ତ ମାନେ ରାତି ପାଇଯିବ, ଏତେ କେସ୍। ସେ କେସ୍ କୁଆଡ଼େ ଯାଉଛି? ଯେଉଁମାନେ ତାଙ୍କ ପଛରେ ଗୋଡ଼ଉଛନ୍ତି, ଗରିବ ପଛରେ, ସେମାନେ କିଛି ହାତ ଖର୍ଚ୍ଚ ଗୁଞ୍ଜା ପାଇଲା କ'ଣ ସେମାନଙ୍କୁ ଛାଡ଼ି ଦେଉଛନ୍ତି। ବାସ୍, ଗରିବ ସଇଲା, ତମେ ମରିବ, ତମ ପାଖରେ ଟଙ୍କା ନାହିଁ। ଇଏ ହେଉଛି ହକିକତ। ଏମିତି ବହୁତ ଗରିବ ଝିଅ ହୁଅନ୍ତୁ, ପୁଅ ହୁଅନ୍ତୁ, ନିର୍ଯାତନା ପାଉଛନ୍ତି। କଷ୍ଟର ପାଉଣା ଏମାନେ କେବେ ବୁଝନ୍ତିନି। ଆରେ, ଏମାନେ କୁଆଡ଼େ ବୁଝିବେ? ଏମାନେ ପୁରା ଅନ୍ୟକୁ ମାରି ମାରି ଏମାନେ ଟଙ୍କା କମେଇଛନ୍ତି, ଅନ୍ୟ ଉପରେ ଚଢ଼ି ଚଢ଼ି ଏମାନେ ଟଙ୍କା କମେଇଛନ୍ତି, ତ କେମିତି ଏମାନେ ସେମାନଙ୍କ ଦୁଃଖ ବୁଝିବେ? ତ ଆଶା କରୁଛି ସାଙ୍ଗମାନେ, ଆଜିର ଭିଡ଼ିଓ କିଛି ଶିଖିଥିବେ ଆଉ ଅନ୍ୟମାନଙ୍କୁ କିଛି ଶିଖେଇବେ। ଆଉ ଭିଡ଼ିଓଟିକି ନିଶ୍ଚିତ ଯଦି ଭଲ ଲାଗେ, ସେୟାର କରିବେ। ଆଜି ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
ସାରା ଜ୍ଞାନ ଦେଲି ଭିତରକୁ ନେ, ନହେଲେ।